ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଦୀପ୍ତିରେଖା ସେନାପତି।
ଆଚ୍ଛା, କ'ଣ କହିବେ, ଆମେ ବର୍ତ୍ତମାନ ଯେଉଁ ଗାଁ ଗାଁକୁ ବର୍ତ୍ତମାନ ବୁଲୁଛୁ ପଞ୍ଚାୟତରେ ସମସ୍ୟା ରହିଛି ଲୋକଙ୍କର ପାଣି ସମସ୍ୟା। ଏଇ ସମସ୍ୟାକୁ କେମିତି କ'ଣ ଆପଣ ସରପଞ୍ଚ ହିସାବରେ ଦେଖୁଛନ୍ତି, କ'ଣ କ'ଣ ପଦକ୍ଷେପ ନେଉଛନ୍ତି?
ଆମ ଏଠି ତ ସବୁ ଅଞ୍ଚଳରେ ପ୍ରାୟ ୱାଟର ସପ୍ଲାଇର ବ୍ୟବସ୍ଥା ନାହିଁ। ସବୁ ଅଞ୍ଚଳରେ ନଳକୂଅ ଅଛି। ତ ନଳକୂଅ ସବୁବେଳେ ପ୍ରୋବ୍ଲେମ୍ ଦେଖାଉଛି। ଆଜି ଏ ଅସୁବିଧା ହେଲା, କାଲି ସେ ଅସୁବିଧା। ଯେହେତୁ ଆମ ପଞ୍ଚାୟତରେ ହସ୍ତାନ୍ତର ଥିଲା, ତ ପଞ୍ଚାୟତ ନଳକୂଅର ଠିକ୍ ଭାବରେ ଦେଖାଶୁଣା କରିପାରୁଥିଲା କିମ୍ବା କୌଣସି ଖରାପ ହେଲେ ଆମେ ସେମାନଙ୍କୁ କହି କାମ କରିପାରୁଥିଲୁ। ଯେହେତୁ ଏବେ ବ୍ଲକ ବୁଝୁଛି ନଳକୂଅ କଥା, ତ ଆମେ ତା ବ୍ଲକକୁ ଜଣାଉଛୁ, ବ୍ଲକ ଠିକ୍ ଭାବରେ କାମ କରିପାରୁନାହାନ୍ତି। ସେଥିପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ମୋର ଅନୁରୋଧ, ବ୍ଲକ ଶୀଘ୍ର ଏଇ ନଳକୂଅର ମରାମତି କଲେ ଆମ ଲୋକମାନେ ତା'ର ସୁବିଧା ପାଇପାରିବେ। ଯେହେତୁ ପାଣି ହିଁ ଆମ ଜୀବନ, ପାଣି ଛଡ଼ା ଆମେ କିଛି କରିପାରିବାନି। ଯେହେତୁ ଆମର ଏଠି ୱାଟର ସପ୍ଲାଇର କୌଣସି ବ୍ୟବସ୍ଥା ନାହିଁ, ପ୍ରତ୍ୟେକ ଗାଁରେ ୱାଟର ସପ୍ଲାଇ ନାହିଁ, ତ ସମସ୍ତେ ନଳକୂଅ ଉପରେ ହିଁ ତ ଡିପେଣ୍ଡ କରନ୍ତି। ତ ନଳକୂଅ ଶୀଘ୍ର ଶୀଘ୍ର ସଜାଇବା ପାଇଁ ବ୍ୟବସ୍ଥା।
ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଗାଁରେ ଯେଉଁ ନଳ ହେଇଛି, ନମ୍ବର ସେଠି ଜେଇଙ୍କ ନମ୍ବର ଅଛି ବା ଆପଣଙ୍କର ବିଇଓଙ୍କ ନମ୍ବର ଅଛି, ସେ ନମ୍ବରରେ କଲ୍ କରି କରି ଲୋକ ମରିଯାଉଛନ୍ତି, ଶହ ଶହ ଥର କଲ୍ କରିଯାଉଛି।
ଆଜ୍ଞା।
ଆପଣ ଏ ବିଷୟରେ ତାଙ୍କୁ କେବେ ପଚାରିଛନ୍ତି, ଯେହେତୁ ସରପଞ୍ଚ ଆପଣଙ୍କର ଅଧିକାର ଅଛି, ପଚାରିଛନ୍ତି?
ଆଜ୍ଞା, ଆମେ ସାମ୍ନାରେ କଥା ହେଲା ପରେ ବି ସିଏ କହୁଛନ୍ତି, ହଁ ଫୋନ୍ ଆମେ କରିଦେବୁ, ଆଜି କରିବୁ, କାଲି କରିବୁ, ଏମିତି କହିକି ଆମକୁ ତ କହୁଛନ୍ତି, ଲୋକଙ୍କ ଫୋନ୍ କ'ଣ ଉଠାଇବେ ସେ? ଅନଲାଇନ୍ ଅଭିଯୋଗ କରିବା ପାଇଁ କହୁଛନ୍ତି। ଆମେ ବି ଲୋକଙ୍କୁ କହିଦେଉଛୁ ଅନଲାଇନ୍ ଅଭିଯୋଗ କରନ୍ତୁ।
କ'ଣ ଭାବୁଛନ୍ତି, ଏହାର ବିକଳ୍ପ କ'ଣ ବ୍ୟବସ୍ଥା ହେଇପାରିବ?
ବିକଳ୍ପ ବ୍ୟବସ୍ଥା ହେଲା, ଯଦି ପଞ୍ଚାୟତରେ ଥିଲା ତ ଠିକ୍ ଥିଲା। ଯେହେତୁ ଆମ ହାତରେ ଥିଲା, ଆମେ ଲୋକଙ୍କୁ କହି କିମ୍ବା ଲୋକ ଆମ ସହିତ ଡାଇରେକ୍ଟ କଥା ହେଇପାରୁଥିଲେ। କିନ୍ତୁ ଅନଲାଇନ୍ କମ୍ପ୍ଲେନ୍ କଲେ କେବଳ କଥା ହେଉଛନ୍ତି ଯେ ଏଇଠି ଖରାପ ହେଇଛି କହୁଛନ୍ତି, କିନ୍ତୁ କ'ଣ ଖରାପ ହେଇଛି ସେଇଟା ଇସ୍ୟୁ ହେଇପାରୁନି। ତ ପଞ୍ଚାୟତରେ ଥିଲା ଯେହେତୁ ଲୋକ ଆମକୁ ଡାଇରେକ୍ଟ କହିପାରୁଥିଲେ ଯେ ନଳକୂଅର କ'ଣ ଖରାପ ହେଇଛି, ଆମ ପାଖରେ ଆମେ ପାଣି ପାଇପାରୁନାହୁଁ। ସେଇଟା ଅସୁବିଧାଟା ଲୋକ ଆମକୁ ଜଣାଇ ପାରୁଥିଲେ।
ଏବେ ତ ଆମର ବର୍ତ୍ତମାନ ବୁଲୁଛି ସବୁଆଡ଼େ ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ରଥ। ଆଜି କେତେ ଲୋକ ସାମିଲ ହେଇଥିଲେ, କ'ଣ କେମିତି ପ୍ରୋଗ୍ରାମ?
ଆଜ୍ଞା। ଆମର ଯେହେତୁ ବଡ଼ ଅଞ୍ଚଳ, ତ ଫାଷ୍ଟ ଦିନ ଆମର ପରିକ୍ରମା ରଥ ବୁଲିଥିଲା ମହୁକଣ ଠାରୁ ମାଳିସାହି ପର୍ଯ୍ୟନ୍ତ। ତାପରେ ସେକେଣ୍ଡ ଦିନ ଥିଲା ଈଶ୍ୱରପୁର ଠାରୁ ଛାମୁଣ୍ଡିଆ ପର୍ଯ୍ୟନ୍ତ। ଆଜି ଥିଲା ଥାର୍ଡ଼ ଦିନ। ତ ଥାର୍ଡ଼ ଦିନରେ ଆମର ଏଇ ଅଞ୍ଚଳଟା ଟିକେ ଛୋଟ, ଏଇ ଗାଁ ଗୁଡ଼ା, ତ ଆମର ଆଜି ଏଠି 300 ଲୋକ ଥିଲେ। କିନ୍ତୁ ଆଉ 2 ଦିନ ଆମର ପୁରା 700 800 ଲୋକ ପରିକ୍ରମା ରଥରେ ଯୋଗଦାନ ଦେଇଥିଲେ।
ରଥ ଯେତେବେଳେ ବୁଲିଲା, ଏଇଠି ତ ଆମେ ଦେଖୁଛୁ ବହୁତ ରୋଡ ସମସ୍ୟା ଅଛି।
ଆଜ୍ଞା।
ସେଠି କିଛି ବାଧା ଥିଲା କି?
ଆଜ୍ଞା, ରୋଡ଼ ସମସ୍ୟା ପାଇଁ ଆମେ ବହୁତ ହଇରାଣ ହେଉଛୁ। ଯେହେତୁ ଆମ ଗାଁ ଠାରୁ ବ୍ଲକ 25 କିଲୋମିଟର, ତ ଲୋକ ସବୁବେଳେ ବ୍ଲକକୁ ଯିବା ଆସିବା କରନ୍ତି। ଏଠି ନା ଆମର ମାର୍କେଟ ଅଛି, ନା ବଜାର ଅଛି, ନା ହସ୍ପିଟାଲ ଅଛି, କିଛି ବି ସୁବିଧା ନାହିଁ। ତ ଲୋକ ବ୍ୟାଙ୍କ ସବୁ ପାଇଁ କେବଳ ଗଣିଆଙ୍କ ହିଁ ତ ଡିପେଣ୍ଡ କରନ୍ତି। ତ ଏଠି ଆମ ରାସ୍ତାର ବହୁତ ଅସୁବିଧା ହେଉଛି। ଆଉ ଆମର ସବୁଠୁ ବଡ଼ ଦୁଃଖ ହେଲା ଯେ ଆମେ ଇଲେକ୍ସନରେ ଯେତେବେଳେ ଆସିଥିଲୁ, ଲୋକଙ୍କୁ କଥା ଦେଇଥିଲୁ ଯେ ଏଇ ରାସ୍ତା ହେଇଯିବ, ଏଇ ଏହା ହେଇଯିବ, କିନ୍ତୁ ସେଇଟା ଆମେ ଏବେ ରଖିପାରୁନୁ। ସେଥିପାଇଁ ମୋତେ ବହୁତ କଷ୍ଟ ଲାଗୁଛି। ଆଉ ମୁଁ ଗୋଟିଏ କଥା ଅନୁରୋଧ କରୁଛି ଯେ ସରକାରଙ୍କୁ, ଆମର ଏଇ ମଧୁପୁର ଠାରୁ ଛାମୁଣ୍ଡିଆ ଠାରୁ ମଧୁପୁର ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ ଅଛି। ସେଇଟା ଆରଡିକି ହସ୍ତାନ୍ତର ହୋଇ ରାସ୍ତାଟା ହେଲେ ଆମ ପଞ୍ଚାୟତବାସୀ ଚିରଉପକୃତ ହେବେ ଏବଂ ବୁଟୁପୁରୀ ଠାରୁ ଭଗାମୁଣ୍ଡା ପର୍ଯ୍ୟନ୍ତ ଆରଡିଙ୍କୁ ହସ୍ତାନ୍ତର ହେଇ ସେଇ ରାସ୍ତାଟା ହେଲେ ମଧ୍ୟ ମୋ ପଞ୍ଚାୟତବାସୀ ବହୁତ ଚିରଉପକୃତ ହେବେ।